ଧନରେ କେଉଁଠି ଅଛୁ ମୋ କୋଳକୁ ଫେରିଆ। ଏମିତି କହି ଆଖିରୁ ଲୁହ ଝରାଉଛନ୍ତି ଜଣେ ବୃଦ୍ଧ। ଗାଁ ଦାଣ୍ଡରେ ବୁଲି ବୁଲି ତାଙ୍କ ପୁଅକୁ ଖୋଜି ଖୋଜି କାନ୍ଦି ପକାଉଛନ୍ତି। ଭଲ କରି ଦେଖନ୍ତୁ ଏହି ଫଟୋଟିକୁ, କିଭଳି ନିଜ ପୁଅକୁ ଖୋଜି ଖୋଜି ଅସହାୟ ହୋଇପଡ଼ିଲେଣି। ରାସ୍ତାରେ ଯାହାକୁ ଦେଖୁଛନ୍ତି ପୁଅର ଫଟୋ ଦେଖାଇ ପଚାରୁଛନ୍ତି, କିଏ ଦେଖିଛ କି ମୋ ପୁଅକୁ? ଏମିତି କହି ରାସ୍ତାରେ ବୁଲି ବୁଲି ପୁଅକୁ ଖୋଜୁଛନ୍ତି। ଦିନେ ନୁହେଁ କି ଦୁଇ ଦିନ, ଦୀର୍ଘ 15 ବର୍ଷ ହେବ ତାଙ୍କ ପୁଅ କୁଆଡ଼େ ତାଙ୍କୁ ଏକା କରି ଚାଲିଯାଇଛି। ସେହି ଦିନଠାରୁ ପୁଅର ଫେରିବା ବାଟକୁ ଚାହିଁ ରହିଛି ମା। ଏଭଳି ଘଟଣା ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତଣ୍ଡିକୂଳ ପଞ୍ଚାୟତ ଗୋରଡ଼ା ଶଙ୍କର ସାହିରୁ। ସେହି ଗାଁରେ ବସବାସ କରନ୍ତି ଧୂଳେଶ୍ୱର ଦାସଙ୍କ ପରିବାର। ବେଶ୍ ହସଖୁସିରେ ତାଙ୍କର ସଂସାର ଚାଲିଥିଲା। ପରିବାର କହିଲେ ଧୂଳେଶ୍ୱର ଦାସ ଏବଂ ତାଙ୍କ ପତ୍ନୀ ସେବତୀ ଆଉ ପୁଅ ଶ୍ରୀଧର। ହେଲେ ହଠାତ୍ 2005 ମସିହାରେ ଧୂଳେଶ୍ୱରଙ୍କର ମୃତ୍ୟୁ ହୋଇଗଲା। ତଥାପି ତାଙ୍କ ପତ୍ନୀ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରି ନିଜ ପୁଅ ମୁହଁକୁ ଚାହିଁ ଆଗକୁ ବଢ଼ିଲେ। ଖାଲି ସେତିକି ନୁହେଁ, ପୁଅର ଫଟୋକୁ ଧରି ତାଙ୍କୁ ଖୋଜିବା ସହ ସେବତୀ ଏବେ ବାଲିକୁଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଥାନା ବାବୁ ପ୍ରଥମେ ବୃଦ୍ଧାଙ୍କୁ ଦେଖି ମନା କରିଦେଇଥିଲେ। ପରେ ବୃଦ୍ଧା ମାଉସୀଙ୍କ ଆଖିରେ ଲୁହ ଦେଖି ପୁନର୍ବାର ଡାକି ତାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ବାପା ମୃତ୍ୟୁର 2 ବର୍ଷ ପରେ ଅର୍ଥାତ୍ 2007 ମସିହାରେ ପୁଅ ଶ୍ରୀଧର ମା ହାତରେ 500 ଟଙ୍କା ଦେଇ ଚାଲିଯାଇଥିଲା। ହେଲେ ସେହିଦିନଠାରୁ ଶ୍ରୀଧର ଆଜି ପର୍ଯ୍ୟନ୍ତ ଫେରିଲା ନାହିଁ। ଆଉ ସେହିଦିନଠାରୁ ପୁଅର ବାଟକୁ ଚାହିଁ ରହି ମା ସେବତୀ ଭାତ ଖାଇବା ଛାଡ଼ି ଦେଇଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ସାହି ଲୋକଙ୍କ ଘର ବାହାରେ ମୁଣ୍ଡ ଗୁଞ୍ଜୁଛନ୍ତି। ସେବତୀଙ୍କର କିଛି ଜମି ଅଛି, ହେଲେ ଫସଲ କରି ପେଟ ପୋଷିବା ପାଇଁ କେହି ନାହାନ୍ତି। ପୁଅକୁ ଖୋଜି ଖୋଜି ସେବତୀ କଟକର ଏକ ବହି ଦୋକାନରେ କାମ କରୁଥିଲେ। ହେଲେ ଦୈବର ଦଣ୍ଡ ବଡ଼ ବିଚିତ୍ର। ରାସ୍ତାରେ ଆସୁଥିବା ବେଳେ ତାଙ୍କର ଗାଡ଼ି ଧକ୍କାରେ ଗୋଡ଼ ଭାଙ୍ଗି ଯାଇଥିଲା। ସେହିଦିନଠାରୁ ଆଶା ବାଡ଼ି ହିଁ ତାଙ୍କର ଏକମାତ୍ର ସାହା ଭରସା। କେବେ ଫେରିବ ଶ୍ରୀଧର, କେବେ ଶୁଖିବ ମା ଆଖିରୁ ଲୁହ, ଆଉ କେବେ ହସିବ ସେବତୀଙ୍କ ପରିବାର, ତାହା ଦେଖିବାକୁ ବାକି ରହିଲା।
ସେ ସ୍ୱାମୀ ଯେ ମରିଗଲା ପରେ ଏଠି କୁଡ଼ିଆ ଖଣ୍ଡିଏ ଥିଲା। ବାତ୍ୟା ପରଠାରୁ ଆଉ ବାତ୍ୟା ତ ଘର ଦ୍ୱାର କିଛି ନଥିଲା, ୟା ପିଣ୍ଡା ତା ପିଣ୍ଡା ହେରିକା ଘରେ ଆମ ପରିବାର ଭିତରେ କାହା ଘରେ ରହିଲା ନାହିଁ ମୋଟେ। ଆଉ ଜର୍ଜି ରହିଲା, 4 ଦିନ ରହିଲା ପରେ ସେ ତାର ଅନ୍ୟତ୍ର ଯାଇ ବସିଲା। ସେ କାହାରି ଗୋଟେ ନୂଆ ପଇସା ଧାର ଧାରିବନି, ତାର ପ୍ରକୃତି ହେଉଛି ଏଇଆ। ଚୁଡ଼ା ଖାଏ ଦିନକୁ ମାନେ 250 500 ଭିତରେ ଚୁଡ଼ା ଖାଏ। ଏବେ କେହି ଯାଇ ଖାଉଛି ଖାଉ ମାନେ ମୁଁ ଆଉ କହିପାରୁନି, କେବଳ ଚୁଡ଼ା। ଏବେ କ'ଣ ଶୁଣିଥିଲି ଯିବ ଥାନାରେ ଦେବ, ପୁଅ ଯାଇଛି ଅଜ୍ଞାତ ବୋଲିକିରି ଥାନାରେ ଦେବ। ଆଉ ମୁଁ ବି କଷ୍ଟ ତାର ଦେଖିକିରି ମୁଁ କହିଲି, ରେ ତ ସ୍ୱାମୀ ମରିଗଲାଣି, ତୁ ଲିଗାଲ୍ ହେୟାରଟା ବାହାର କର। ଲିଗାଲ୍ ହେୟାରଟା ମୁଁ ବାହାର କରିକି ତାକୁ ଦେଇ ନେଇଛି। ମୁଁ କହିଲି, ନାଇଁ, ତୁ ଯାହା କରୁଛୁ କର, ମୁଁ ତ ବୟସ ହେଲାଣି, ମୁଁ ତୋଠୁ ମାନେ ବୟସରେ ବଡ଼, କିନ୍ତୁ ମୋର ତ ଆଗ ମୁଁ ତୋ କଥା ମୁଁ ଚିନ୍ତା କରିପାରିବିନି। ତୋ ମନ ଯାହା ହେବ ତୁ ତାକୁ ତା କତିରେ ପୋଡ଼ା ଥୋଇକିରି ଖାଇବୁ କି ଯାହା କରିବୁ।
ମୁଁ ରଖିଥିଲି, ସେ ତ ରହିଲେନି, ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ତ ରଖିଲି, 4 ମାସ ରଖିଲି। ମିଛ କହିକିରି ଗଲେ ମୁଁ ଯାଉଛି ସେକ ଦେବାକୁ। ସେଦିନଠୁ ଯାଇ 2 ମାସ ଖଣ୍ଡେ ସାଡ଼େ ରହିଲେ। ସେଠୁ ଆସିକିରି ଫେର ସେ ଜଣଙ୍କ ଘରେ ସେଠି ରହିଲେ। ମୋତେ ସେଇଠୁ ଦାଦା କହିଲେ ଯେ ଅଇଲେଣି ଆସ। ମୁଁ ସେଇଠୁ ଗଲି, ହାତ ଧରି ଘୋଷାରିଲି, ହେଲାନି। ଆଉ କହିଲେ ମୁଁ ଯାଇନି ନା ଯିବିନି।
10-15 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ ସେ ଜାତିରେ ବ୍ରାହ୍ମଣ। ତାଙ୍କର ଗୋଟିଏ ପୁଅ ଥିଲା। ସେ ପୁଅ ବି ଗୋଟେ ପ୍ରାଇଭେଟରେ ବୁକ୍ ଷ୍ଟୋରରେ କାମ କରୁଥିଲା ସେଠି ବାଦାମବାଡ଼ି ବସଷ୍ଟାଣ୍ଡରେ। 10 ବର୍ଷ ପୂର୍ବେ ଗୋଟେ ମେଳା ପଡ଼ିଥିଲା ବଲାଙ୍ଗୀର ସାଇଡ଼ରେ, ଯାହା ଶୁଣିବାକୁ ପାଉଛୁ ଆମେ, ମେଳା ପଡ଼ିଥିଲା। ସେ ମେଳାକୁ ଯାଇଥିଲା, ସେ ଆଉ ରିଟର୍ଣ୍ଣ କରିନାହିଁ। ତାପରେ ସେଠି ରେବତୀ ଦାସ କହିବା କଥା, ସିଏ ଯାଇଥିଲେ ଥରେ କଟକରେ ଚାଉଳିଆଗଞ୍ଜ ଥାନାରେ ଏଫଆଇଆର୍ ଦେବାକୁ। ସେମାନେ କହିଲେ ସେ ନିଖୋଜ ଅଛି, କେଉଁଠି ଅଛି କ'ଣ ଅଛି ମୁଁ ଜାଣିନାହିଁ, ଆଉ ଆମେ ଆପଣଙ୍କର ଏଫଆଇଆର୍ଟା ରଖୁଛୁ କିନ୍ତୁ ଦେଖୁଛୁ, ଆଉ କିଛି ସେ ବାବଦରେ କିଛି ହେଇନାହିଁ। ବୁଢ଼ୀ ଲୋକ ଏକାଠି ନିରାଶ୍ରୀ, ତେଣୁ ତା ପାଇଁ କେହି କହିବାକୁ ନାହାନ୍ତି ନା କେହି ଯିବାକୁ ନାହାନ୍ତି।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।